ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 1 ଅଗଷ୍ଟ 2024, ଗୁରୁବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ, ତିଥି ଦ୍ୱାଦଶୀ, ମୃଗଶିରା ନକ୍ଷତ୍ର। ଆଜିର ଶୁଭ ବେଳା ନାସ୍ତି। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଧନୁରାଶିର ଲୋକମାନେ ଆଜି ନିଜ କାର୍ଯ୍ୟରେ ସଫଳତା ପାଇବେ, ଯେଉଁ କାରଣରୁ ମନରେ ଉତ୍ସାହ ରହିବ। କର୍ମକ୍ଷେତ୍ରରେ ଟିକିଏ ସରଳ ଏବଂ ଆପୋଷ ବୁଝାମଣା ଆଜି ରଖିବାକୁ ଚେଷ୍ଟା କରନ୍ତୁ। ଭଲ ଭାବରେ ଚିନ୍ତା କରିବା ପରେ ଯଦି ଆପଣ ଆଜି କୌଣସି ନିଷ୍ପତ୍ତି ନେଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ, କିନ୍ତୁ ଖରାପ ପଦକ୍ଷେପ ଗୁଡ଼ିକ କ୍ଷତି ଘଟାଇପାରେ। କୌଣସି ନୂତନ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ ଏବଂ କର୍ମକ୍ଷେତ୍ରରେ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ, ଅନ୍ୟଥା କୌଣସି ଏକ ଝଗଡ଼ା ହୋଇପାରେ। ଆଜି ବ୍ୟବସାୟରେ ନୂତନ ସହଯୋଗୀମାନେ ଆପଣଙ୍କ ପାଇଁ ଲାଭବାନ ହେବେ ଏବଂ କିଛି ଲୋକ ସେମାନଙ୍କର ସିନିୟରମାନଙ୍କ ପ୍ରିୟ ହୋଇପାରନ୍ତି, ଯେଉଁଥିପାଇଁ ସେମାନେ ନିଜ ଚାକିରିରେ ପଦୋନ୍ନତି ସହିତ ଏକ ଲାଭଜନକ ପଦ ମଧ୍ୟ ପାଇବେ। ରାଜନୀତିରେ ଆପଣଙ୍କ ପ୍ରାଧାନ୍ୟ ପ୍ରତିଷ୍ଠା ହେବ। ରୋଜଗାରରେ ଥିବା ବାଧା ଦୂର ହେବ। ଆଜି କୌଣସି ଏକ ଦୂର ଦେଶକୁ ଯାତ୍ରା କରିବାର ସମ୍ଭାବନା ରହିଛି, କିନ୍ତୁ କୋର୍ଟ କଚେରୀ ମାମଲାରେ କିଛି ଟେନସନ ହୋଇପାରେ। ଆଜି ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ଇଗୋ ଛାଡ଼ି ଦିଅନ୍ତୁ, ଯାହାଫଳରେ ଦିନଟି ଭଲରେ କଟିବ। ଆଜି ଅଦରକାରୀ କାର୍ଯ୍ୟକଳାପରେ ଅଧିକ ଅର୍ଥ ଖର୍ଚ୍ଚ ହୋଇପାରେ। ଘରେ କିମ୍ବା ବ୍ୟବସାୟ ସ୍ଥାନରେ ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। ବିଳାସପୂର୍ଣ୍ଣ ଉପରେ ଆପଣଙ୍କର ସଞ୍ଚୟ ଖର୍ଚ୍ଚ କରିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ। କିନ୍ତୁ ଟଙ୍କା ରୋଜଗାର ପାଇଁ ଆଜି ନୂତନ ସୁଯୋଗ ଗୁଡ଼ିକ ମଧ୍ୟ ଦେଖାଯିବ। ଆପଣ ଜଣେ ବନ୍ଧୁଙ୍କ ଠାରୁ ଟଙ୍କା ଏବଂ ଅଳଙ୍କାର ପାଇପାରନ୍ତି। ଏହା ସହିତ ଆଜି ନିଜ ବାପାଙ୍କ ଠାରୁ ଆଶା କରାଯାଉଥିବା ଆର୍ଥିକ ସହାୟତା ମଧ୍ୟ ଆପଣ ପାଇବେ। ପରିବାରରେ କିଛି ଶୁଭ କାର୍ଯ୍ୟ ପାଇଁ ବହୁ ଅର୍ଥ ଖର୍ଚ୍ଚ ହୋଇପାରେ। ତା ସହିତ ଆଜି ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଆଜି କିଛି ଲୋକଙ୍କ ପାଇଁ କୌଣସି ସମ୍ପତ୍ତି କାରବାର ମଧ୍ୟ ଆର୍ଥିକ ଲାଭର କାରଣ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ସ୍ୱାସ୍ଥ୍ୟରେ ଉନ୍ନତି ଓ ଅବନତି ଘଟିବ। ଆପଣ ଖାଦ୍ୟ ସମ୍ବନ୍ଧୀୟ କିଛି ରୋଗରେ ପୀଡ଼ିତ ହୋଇପାରନ୍ତି। ଅତ୍ୟଧିକ କାର୍ଯ୍ୟ ଏବଂ ଶୋଇବା ସମସ୍ୟା ହେତୁ ମାନସିକ ଚାପ ମଧ୍ୟ ବୃଦ୍ଧି ପାଇପାରେ, ଯେଉଁଥିପାଇଁ ଆପଣଙ୍କର ରକ୍ତଚାପ ବଢ଼ିବାର ସମ୍ଭାବନା ଦେଖାଯାଉଛି। ପେଟ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଲୋକଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ଆପଣ ଗମ୍ଭୀରତାର ସହ କଷ୍ଟ ପାଇପାରନ୍ତି। ଆଜି ବାହାର ଜିନିଷ ଖାଇବା ଉପରେ ଧ୍ୟାନ ଦିଅନ୍ତୁ। ଆଜି ଯୋଗ, ଧ୍ୟାନ ଏବଂ ପ୍ରାଣାୟାମ କରନ୍ତୁ, ସ୍ୱାସ୍ଥ୍ୟ କେତେକାଂଶରେ ଭଲ ରହିବ। ଆଜି ଜନସାଧାରଣରେ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ, କିନ୍ତୁ କିଛି ଅପ୍ରୀତିକର ଖବର ପାଇବା ହେତୁ ଆପଣ ଦୁଃଖ ଅନୁଭବ କରିପାରନ୍ତି। ପ୍ରେମ ସମ୍ପର୍କରେ ଅନାବଶ୍ୟକ ସନ୍ଦେହରୁ ଦୂରେଇ ରୁହନ୍ତୁ, ନଚେତ୍ ସମ୍ପର୍କ ନଷ୍ଟ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କୁ କିଛି ଶୁଭ କାର୍ଯ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପୂରଣ କରିବାକୁ ପଡ଼ିପାରେ ଏବଂ ଭ୍ରମଣ, ସାଙ୍ଗମାନଙ୍କ ସହିତ ସାକ୍ଷାତ, ସୁନ୍ଦର ଖାଦ୍ୟ ଏବଂ ପୋଷାକ ଓ ତା ସହିତ ବିପରୀତ ଲିଙ୍ଗର ଲୋକଙ୍କ ସହ ଘନିଷ୍ଠତା ଯୋଗୁଁ ଆଜି ଆପଣ ବହୁତ ଖୁସିରେ ରହିବେ। ଘରର ବୟସ୍କମାନଙ୍କ ସହିତ ମଧ୍ୟ କିଛି ସମୟ ବିତାଇବା ଦ୍ୱାରା ଆଜି ଦିନଟି ଆପଣଙ୍କ ପାଇଁ ଭଲ ହେବ ଏବଂ କୌଣସି ପୈତୃକ ସମ୍ପତ୍ତି ପାଇ ଆପଣଙ୍କର କୌଣସି ପୁରୁଣା ଇଚ୍ଛା ପୂରଣ ହୋଇପାରେ। ଆଜି ଆପଣ ବିବାହିତ ଜୀବନରେ ନିଜ ଜୀବନ ସାଥୀଙ୍କ ସହିତ ଏକ ମନୋରମ ସମୟ ଅତିବାହିତ କରିବେ ଏବଂ ଦୁହିଁଙ୍କ ସମ୍ପର୍କରେ ଅଧିକ ନିବିଡ଼ତା ରହିବ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ଗୋଲାପୀ। ପ୍ରତିକାର ସ୍ୱରୂପ ଆଜି ଭଗବାନ ଶିବଙ୍କୁ ଉପାସନା କରନ୍ତୁ ଏବଂ ଓମ୍ ସୁଂ ଶୁକ୍ରାୟ ନମଃ ମନ୍ତ୍ର 8 ଥର ଜପ କରନ୍ତୁ। ଫଳରେ କର୍ମକ୍ଷେତ୍ର ସହିତ ଅର୍ଥନୈତିକ ଦିଗରେ ସମସ୍ତ ସମସ୍ୟା ଦୂର ହେବ ଏବଂ ମଙ୍ଗଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।